ହ୍ୟାଲୋ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଥଣ୍ଡା ଟିକେ ଟିକେ ପଡ଼ିଛି ଭୁବନେଶ୍ୱରରେ। ଏଠି ତ ଲୋକ କହୁଛନ୍ତି ବହୁତ ବେଶୀ ଥଣ୍ଡା ଲାଗୁଛି। ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ମାନେ ଭଲ ସ୍ୱାସ୍ଥ୍ୟରେ ହିଁ ଥିବେ। ଆଜି ଚାଲନ୍ତୁ ଗୋଟେ ସହଜ, ବହୁତ ସହଜ ଆଉ ସିମ୍ପଲ୍ ଆଉ କମ୍ ମସଲାରେ ଗୋଟେ ଚିକେନ୍ ରେସିପି ଆପଣମାନଙ୍କ ପାଇଁ ଗୋଟେ ବତେଇବି। ଆପଣମାନେ ତାକୁ କରିବେ, ଦେଖିବେ ବହୁତ ଜଲ୍ଦି ହେଇଯିବ। ଆକ୍ଚୁଆଲି ଏଇଟା ହେଉଛି ଯେଉଁ ପିଲାମାନେ ବ୍ୟାଚଲର୍ସ ପିଲା ହଷ୍ଟେଲ ରୁହନ୍ତି, ପିଜି ରୁହନ୍ତି, ସେମାନେ ତାଙ୍କର ଗୋଟିଏ ଷ୍ଟୋଭ୍ ରଖିଥାନ୍ତି ବା ଇଣ୍ଡକ୍ସନ୍ ରଖିଥାନ୍ତି, କେମିତି ଜଲ୍ଦି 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 ଖାଇବା ବନେଇଦେବେ। ମୁଁ ସେଇମାନଙ୍କ ପାଇଁ ଏଇଟା ପ୍ରିପେୟାର କରିଛି। ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟି ବି ହେଇଥିଲା ଚିକେନ ଝୋଳ। ଆଉ ପୁରା ରେସିପିଟାକୁ ପୁରା ଦେଖିବେ ଫ୍ରେଣ୍ଡସ୍, ଫୁଲ୍ ୱାଚ୍ କରିବେ ଆଉ ଭୁଲିବେନି। Welcome to my channel Fire Food, my Odia channel Fire Food. Friends, please subscribe, like, share. ସମସ୍ତେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ପୁରା ଭିଡ଼ିଓକୁ ୱାଚ୍ କରିବେ। ଏଇଟା 1.5 କିଲୋ ପ୍ରାୟ ନେଇଯାଇଛି ଚିକେନ୍। ତାକୁ ଭଲକରି, ତାକୁ କିଛି ମ୍ୟାରିନେଟ୍ କରିନି, ଭଲକରି ଖାଲି ଧୋଇକିରି, କାରଣ ପିଲାମାନଙ୍କ ପାଖରେ ଏତେ ସମୟ ନଥାଏ ଯେ ତାକୁ ମ୍ୟାରିନେଟ୍ କରି ରଖ ପୁଣି କର। ପୁରା କ୍ଲିନ୍ କରିକିରି, କ୍ଲିନ୍ କରି ଧୋଇକି ଭଲକି ନେଇଯାଇଛି। ତା ଦେହରୁ ପାଣି ଫାଣି ଭଲକି ସବୁ ଲିକାଡ଼ି ଦେଇଛି। ଆଉ ଏଠି ଗୋଟା ମସଲା, ଟିକେ ଗୁଜୁରାତି, ଟିକେ ଡାଲଚିନି, ଟିକେ ଲବଙ୍ଗ ତା ଦେହରେ ଟିକେ ପକାଇ ଦେଇଛି। ଆଉ ଗୋଟେ ଚାମଚ ପକାଇଲି ଜିରା। ଜିରା ପକାଇଲେ ଟିକେ ଭଲ ବାସ୍ନା ହୁଏ। ଆପଣମାନେ ଜିରା ନ ପକାଇ ବି ପାରନ୍ତି। କିଛି ଲୋକ ମାଛ ମାଂସରେ ଜିରା ପକାନ୍ତି, କିନ୍ତୁ ମୁଁ ପକାଏ। ତାପରେ ରଫଲି ଏମିତି ପିଆଜ କାଟି ଦେଇଥିଲି। ତାପରେ ତିନି ଚାରିଟା ପିଆଜ ସେସବୁ ତା ଦେହରେ କାଟିକିରି ପକାଇଦେଲି। ଆଉ ବେଶୀ ତାକୁ ଭାଜିବା ଦରକାର ନାହିଁ। ପିଆଜକୁ ଟିକେ ଭାଜନ୍ତୁ, ଅଳ୍ପ ଟିକେ ଭାଜନ୍ତୁ। ଆଉ ମୋର ଗୋଟେ ଅଭ୍ୟାସ ହେଉଛି ଯେ ପିଆଜରେ ଲୁଣ, ଲଙ୍କା, ଚିନି ମୁଁ ପକାଇଦିଏ। ତେଲ କମ୍ ଆପଣ ପକାଇଲେ ବି ତା ଦେହରେ ଆଟଲିଷ୍ଟ ଯେତିକି ତେଲ ପଡ଼ିଛି, ତେଲ 1.5 କିଲୋ ଚିକେନ୍, ତେଣୁ ତାପରେ 5 ଚାମଚ ଖଣ୍ଡେ ତେଲ ପଡ଼ିଛି, ସୋରିଷ ତେଲ। ତା ଦେହରେ ଲୁଣ ପକାଇଲି ପୁରା ଗୋଟେ ମାନେ ଫୁଲ୍ ଚାମଚ, ହଳଦୀ ପକାଇଲି ଗୋଟେ ଫୁଲ୍ ଚାମଚ। ଆଉ ତାପରେ ତାକୁ ଟିକେ ଆଉ ଭଲ କରି ଥରେ ମିଶାଇ ଦିଅନ୍ତୁ। ବେଶୀ ବହୁତ ବେଶୀ ଭାଜିବା ଦରକାର ନାହିଁ, କାରଣ ମାଂସ ଯେଉଁ ପକାଇବା ସେଇଟା ପୁଣି ଆଉ ତା ଦେହରେ ଚିକେନ୍ ଯେଉଁ ପକାଇବା ସେଇଟା ଭଲକି ଭାଜି ହେଇଯିବ। ଆଉ ଗୋଟେ ଚାମଚ ପକାଇଲି ଚିଲି ପାଉଡ଼ର। ତାକୁ କିଛି ସମୟ ଭାଜି ଦିଅନ୍ତୁ, ମିନିଟିଏ କି 2 ମିନିଟ୍, ବାସ୍ ସେତିକି, ଆଉ ବେଶୀ ନାହିଁ। ତାପରେ ଟିକେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଆଉ ଛେଚିକିରି ମୁଁ କେତେଥର ଏମିତି ଛୋଟ ଛୋଟ କାଟିକିରି ବି କରିଛି, ଛେଚିକିରି ବି କରିଛି। ଆଉ ରସୁଣ ପକାଇଲେ, ଅଦା ନ ପକାଇଲେ ବି ଚଳିବ। ଖାଲି ଲଙ୍କା, ରସୁଣ, ପିଆଜ ପକାଇଦେଲେ ହେବ। ଟମାଟୋ ଅଳ୍ପ ଟିକେ ପକାଇଦେବେ, ହେଇଯିବ। ତା ଦେହରେ ପୁରା ଗୋଟିଏ ଇଏରେ ହେଇଯିବ। ଆଉ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ମସଲା ଟିକେ ଟିକେ ଭାଜିଦେଲେ ରସୁଣର ଟିକେ ଯେଉଁ ସ୍ମେଲଟା ସେଇଟା ଟିକେ ଚାଲିଯିବ। ସେଇଟା ଟିକେ ଚାଲିଗଲାଣି। ଆଉ ଆମେ ତା ଦେହରେ ଏବେ ଟମାଟୋ ମୁଁ କାଟି ଦେଇଥିଲି ଚାରିଟା। ଏବେ ଟମାଟୋ ତା ଦେହରେ ସେମିତି ବଡ଼ ବଡ଼, କିଛି ଛୋଟ ଛୋଟ କାଟିବା ଦରକାର ନାହିଁ, କାରଣ କୁକରରେ ଗୋଟେ ସିଟି ବାଜିବ ବା ଅଧା ସିଟି। ଆପଣମାନଙ୍କୁ ଯଦି ଦରକାର ନାହିଁ, ସେଇଟା ବି ଆପଣ ନ ଲଗାଇ ପାରନ୍ତିନି, କାରଣ କିଛି ଲୋକଙ୍କୁ ଟିକେ ଟାଣ ଭଲ ଲାଗେ, କିନ୍ତୁ ଆମକୁ ଟିକେ ଟେଣ୍ଡର ଭଲ ଲାଗେ, ଟିକେ ନରମ ହେଲେ ଭଲ ଲାଗେ। ତେଣୁ ଆମେମାନେ ସେଥିଲାଗି ଗୋଟେ ସିଟି ତା ଦେହରେ ଲଗେଇ ଦେଉ, ଗୋଟେ ସିଟିରେ ହେଇଯିବ। ତା ଦେହରେ ଏବେ ଚିକେନକୁ ପକାଇକିରି ଆମେ ଏଇଟା 15ରୁ 20 ମିନିଟ୍ ଲାଗିବ, ତାଠୁ ଅଧିକା ବିଲକୁଲ ବି ଲାଗିବନି, ମାନେ ପ୍ରେସର୍ ଲଗାଇବା ପର୍ଯ୍ୟନ୍ତ। ତାପରେ ତ ପ୍ରେସର୍ ରିଲିଜ୍ କରିବାକୁ ସେ ତ ଲାଗିବ 5-10 ମିନିଟ୍, ସେଇଟା ଅଲଗା ଜିନିଷ। କିନ୍ତୁ ରାନ୍ଧିବାକୁ ପୁରା 15ରୁ 20 ମିନିଟ୍ ଭିତରେ ଆପଣମାନେ କଲେ ହିଁ ଜାଣିପାରିବେ। ଆଉ ମସଲା ବେଶୀ ବେଶୀ ସମୟ ଭଜା ହେଉନି, ଖାଲି ଅଦା ରସୁଣଟା ଟିକେ 2 ମିନିଟ୍ ଭଜା ହେଇଥିଲା, ଆଉ ସବୁ ଗୋଟେ ଗୋଟେ ମିନିଟ୍, ଗୋଟେ ଗୋଟେ ମିନିଟ୍। ଏବେ ୟାକୁ ଆପଣ 10-12 ମିନିଟ୍ କଷି ଦିଅନ୍ତୁ। ହାଇ ଫ୍ଲେମ୍ରେ 5 ମିନିଟ୍ ଭଲକିରି ତା ଦେହରେ କଷି ଦିଅନ୍ତୁ ମସଲାକୁ ଆଉ ଚିକେନକୁ। ତାପରେ 7-8 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିଦେବେ, ତାକି ଯେତେବେଳେ ଯେଉଁ ସବୁ ମସଲାର ଲୁଣ, ତେଲ ସବୁ ଚିକେନ୍ ଭିତରେ ପୁରା ଏକଦମ ବଢ଼ିଆରେ ଚାଲିଲା, ଆଉ ଟିକେ କଲର୍ ବି ଟିକେ ଚେଞ୍ଜ ହେଇଯିବ। ଏଇ ଦେଖନ୍ତୁ, ପାଣି ଛାଡ଼ିଗଲା, ତେଲ ଗୁଡ଼ା ଟିକେ ଟିକେ ଯେଉଁ ରହିଥିଲା ସେ ରହୁଛି। ମସଲା ଭଲକରି ଏବେ ଭାଜି ହେଇଗଲାଣି। ତା ଦେହରେ ଆମେ ବହୁତ କିଛି ଧନିଆ ପାଉଡ଼ର, କିଛି ଅନ୍ୟ କୌଣସି ପାଉଡ଼ର ଆମେ କିଛି ବି କିଛି ପକାଇବାନି, ଯେହେତୁ ଚିକେନର ଗୋଟେ ଅଲଗା ପ୍ରକାର ସ୍ମେଲ୍ ଅଛି। ଟିକେ ଖାଲି ମୁଁ ଗୁଜୁରାତି ପାଉଡ଼ର ତା ଦେହରେ ଟିକେ ପକାଇଲି, ଆଉ ଗୋଟେ ଚାମଚ ପକାଇଲି କସୁରୀ ମେଥି। ଆପଣମାନେ ଏ କସୁରୀ ମେଥିଟାକୁ ଆପଣମାନେ ସ୍କିପ୍ କରିପାରନ୍ତି। କସୁରୀ ମେଥି କିଛି ଲୋକ ପକାନ୍ତି, କିଛି ଲୋକ ନ ପକାନ୍ତି। ନ ପକାଇଲେ ବି ଚଳିବ, କିନ୍ତୁ ମୋତେ ଟିକେ ଭଲ ଲାଗେ, ତେଣୁ ମୁଁ କସୁରୀ ମେଥି ପକାଇଲି। ତାପରେ ପାଣି ଦିଅନ୍ତୁ। ଆପଣମାନେ ଯେଉଁ ରେଟ୍ରେ ମାନେ ଯେଉଁ ଯେତେ ବଢ଼ିଆ ଖାଇପାରିବେ ରଖିବେ।
ଏବେ ପ୍ରାୟ ସେ ସବୁ ଭଲ କରି ଆମେ ତାକୁ କଷିଦେଲେ, ମିଶେଇଦେଲେ।
ଯେତେ ଝୋଳ କରିବେ, ଯଦି କୁକୁଡ଼ା ଝୋଳ, ତାହେଲେ ବେଶୀ ପାଣି ରଖିବେ।
ଆଉ ମୁଁ ରଖିଗଲି ପ୍ରେସର କୁକର୍ କଭର୍ କରି ମୁଁ ଗୋଟେ
ଯଦି ମଝି ମଝିଆ ଗ୍ରେଭି ଭଳିଆ କରିବେ, ସେତିକି ପାଣି ବି ରଖିବେ। ତା ଦେହରେ ସିଟି ଦେଇ ଦେଇଥିଲି। ଆପଣମାନେ ବିନା ସିଟିରେ ବି କଭର୍ କରି ଯଦି 15 ମିନିଟ୍ ରଖିଦେବେ, ତାହେଲେ ସେଇଟା ହେଇଯିବ। କିନ୍ତୁ ଗୋଟିଏ ସିଟି ଦେଲେ ସେଇଟା 5 ମିନିଟ୍ରେ ହେଇଯିବ। ଏଇଠି ତା ଦେହରୁ ପ୍ରେସର୍ କାଢ଼ିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଉପରେ ତେଲଟା ଭାସୁଛି। ଆଉ ଥଣ୍ଡା ହେଇଗଲା ପରେ ଏବେ ତାକୁ କୁକର୍ ମୁଁ ରିଲିଜ୍ କରିନି, ସେମିତି ହେଇଗଲା ପରେ ଏବେ ବଢ଼ିଆ ଭାବରେ ଚିକେନଟା ସିଝିଯାଇଛି। ଚାଲନ୍ତୁ, ଆପଣଙ୍କ ପାଇଁ ପ୍ଲେଟ୍ ଲଗାଇବା, ବାଢ଼ିବା ଚିକେନ୍। ଆଉ ଫ୍ରେଣ୍ଡସ୍, ଗୋଟେ ଛୋଟ କମେଣ୍ଟ ଦେବେ ଆଉ କେଉଁଠୁ ଆପଣ ଦେଖୁଛନ୍ତି ସେଇଟା ବି କହିବେ, ଆପଣ କେଉଁଠୁ ଦେଖୁଛନ୍ତି। କେତେ ବଢ଼ିଆ ସିଝିଛି ଦେଖନ୍ତୁ, ବଢ଼ିଆ ଚିକେନ୍, ଟେଷ୍ଟି ବି ବହୁତ ବଢ଼ିଆ ହେଇଛି। ନିଶ୍ଚିତ ଏ ରେସିପିଟାକୁ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏ ପ୍ଲେଟ୍ ଯଦି ଆପଣ ନେବେ ଖାଇବାକୁ, ତାହେଲେ ମୋର କିଛି ଆପତ୍ତି ନାହିଁ। ଆପଣ ଯଦି ପାଖାପାଖି ଘର ପାଖରେ କେଉଁଠି ରହୁଛନ୍ତି, ମୁଁ ତ ଭୁବନେଶ୍ୱର ରହୁଛି, ତାହେଲେ ପ୍ଲେଟ୍ଟା ଆପଣଙ୍କ ଘରକୁ ପଠାଇଦେବି କହିଲେ। Thank you for watching Fire Food, my Odia channel Fire Food. ପୁଣି ଆଉ ଗୋଟେ ନୂଆ ରେସିପି ତିଆରି କରି ଆପଣମାନଙ୍କ ସହିତ ମିଶିବି ଆଉ କଥାବାର୍ତ୍ତା କରିବି। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, bye, take care, stay blessed.